ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ଉପରେ ଆମେ ଆଜି ପଢ଼ିବା। ତା ଅର୍ଥ ଆମର ଆଜି ତା'ର କ'ଣ କ୍ୱେଶ୍ଚନ୍ ଆନ୍ସର୍ କରିବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ନା ଅଛି, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ଓ ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? କ'ଣ ଆର ଉତ୍ତର ହେବ? ଆର ଉତ୍ତର ହେବ ଯେ ମଧ୍ୟଯୁଗରେ ଛାପ କାରଖାନା ନଥିଲା। ତେଣୁ ଯେଉଁମାନେ ଲୋକ ଲେଖିକି ରଖୁଥିଲେ, ସେ କେଉଁଥିରେ ଲେଖି ରଖୁଥିଲେ? ସେ ଆଇଦର ଲେଖୁଥିଲେ ତାଳପତ୍ର, ଭୁଜପତ୍ର ବା ତାମ୍ରପାତ୍ର ଲେଖି ରଖୁଥିଲେ। ତାକୁ ଆମେ କ'ଣ ପାଣ୍ଡୁଲିପି କହୁଥିଲେ, ହେଲା। ସେ ପାଣ୍ଡୁଲିପି ଗୁଡ଼ିକୁ ଯେଉଁଟା ଗୋଟେ ଲୋକ ପାଖରେ ଥିଲା, ତାକୁ ଆଉ ଛାପା କାରଖାନାରେ ପ୍ରିଣ୍ଟ କରାହେଇପାରୁନଥିଲା, ବହି କରାହେଇପାରୁନଥିଲା କି ତାକୁ ଖବରକାଗଜ, ମାଗାଜିନ୍ କରାହେଇପାରୁନଥିଲା। ଯାହାଫଳରେ କି ପାଣ୍ଡୁଲିପି ଗୁଡ଼ିକ ବି ଧୀରେ ଧୀରେ ହ୍ରାସ ହେଲା। କେଉଁଠି ପଡ଼ିଗଲା, କେଉଁଠି କେତେ ଗୁଡ଼ିଏ ପେଜ୍ ନଷ୍ଟ ହେଇଗଲା କି କୁଆଡ଼େ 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 ହଜିଗଲା। ଆଉ କ'ଣ ଅସୁବିଧା ହେଉଥିଲା ନା ଲୋକମାନେ କ'ଣ କରୁଥିଲେ, ଜଣେ ଅନ୍ୟ ଜଣଙ୍କ ପାଣ୍ଡୁଲିପିଟାକୁ କ'ଣ ଅନୁବାଦ କରିବା ବେଳେ କେତେ ଗୁଡ଼ିଏ ଅକ୍ଷର ଚିହ୍ନି ପାରୁନଥିଲା, ସେ ତା ନିଜ ଅକ୍ଷର ପରିବର୍ତ୍ତନ କରିଦେଉଥିଲା ବା ଗୋଟେ ଧାଡ଼ି ସେ ବୁଝିପାରୁନଥିଲେ, ନିଜର ନିଜର ଧାଡ଼ି ସେମାନେ କ'ଣ ବ୍ୟବହାର କରିଦେଉଥିଲେ। ଯାହାଫଳରେ କି ସେଠାରେ ଯେଉଁ ସତ୍ୟତା ଥିଲା ଯେଉଁ ଇତିହାସର, ସେଟା ବି ଦୂରୀଭୂତ ହେଇଯାଇଥିବ ବୋଲି କେତେଜଣ ମତ ଦିଅନ୍ତି। ତ ଯେହେତୁ ମୁଖ୍ୟ କାରଣ ଯେହେତୁ ଛାପା କାରଖାନା ନଥିଲା, ପାଣ୍ଡୁଲିପି ଗୁଡ଼ିକୁ ମୁଦ୍ରଣ କରାହେଇପାରୁନଥିଲା, ସେଥିପାଇଁ ସେ ଯୁଗର କ'ଣ ସାହିତ୍ୟ ବା ଇତିହାସ ଯାହା ଲେଖା ଲେଖି ସେଗୁଡ଼ା ସଠିକ୍ ଭାବେ ଜଣାପଡ଼େ ନାହିଁ। ମନେ ରହିଲା? ଏବେ ଦ୍ୱିତୀୟ ପ୍ରଶ୍ନ, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ ଲେଖ। ମାମୁଦ ମାନେ ଏଠି ହେଉଛନ୍ତି ମାମୁଦ ଗଜନୀ। ତ ମାମୁଦ ତାଙ୍କ ଦରବାରରେ ବହୁତ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାର୍ସିକ କବି ହେଉଛନ୍ତି ଫିରଦୋସି। ହେଲା, ପାରସିକ ମାନେ ପାର୍ସୀ, ପାର୍ସୀ କବି ଫିରଦୋସି। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ ଏବଂ ମାମୁଦ ଆଲବେରୁଣୀ ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ପଠାଇଥିଲେ, ଯାହାଫଳରେ କି ଭାରତର ଧନ ବୈଭବ, ଭାରତର ଚାଲିଚଳନ, ଲୋକମାନଙ୍କ ସଂସ୍କୃତି, ଏସବୁ ଭିତରେ କ'ଣ ସିଏ ଗୋଟେ ଆଲବେରୁଣୀ ଯିଏ, ସିଏ ଅନୁଧ୍ୟାନ କରି ଗୋଟେ ବହି ଲେଖିଥିଲେ, ଗୋଟେ ସୁନ୍ଦର ପୁସ୍ତକ ଲେଖିଥିଲେ। ତା ନାଁ ହେଉଛି ତକିତ ଇ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ସତ୍ୟ। ମନେ ରହିଲା? ଏବେ ଦେଖିବା ତୃତୀୟ ନା ଖ ପରେ ଗ ଦେଖିବା। ଗ ହେଉଛି ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ତ ମାମୁଦ ଗଜନୀଙ୍କ ପରେ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ରାଜ୍ୟର ଶାସକ ହେଲେ କିଏ? ମହମ୍ମଦ ଘୋରୀ। ସିଏ ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ପାଇଁ ଲକ୍ଷ୍ୟ ରଖିଥିଲେ। ଯାହାଫଳରେ କି ସେ କ'ଣ କଲେ ନା 1175 ମସିହାରେ ମୁଲତାନ ଅଧିକାର କରି ସେ ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ଏହାପରେ ସେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଦିଲ୍ଲୀରେ ସେତେବେଳେ କିଏ? ଚୌହାନ ବଂଶ ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି ସେମାନଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦରେ ତିରୋତିଠାରେ ପରାସ୍ତ କରିଥିଲେ। ଏଇଟାକୁ କୁହାଯାଏ ପ୍ରଥମ ତିରୋତି ଯୁଦ୍ଧ। ପ୍ରଥମ ତିରୋତି ଯୁଦ୍ଧରେ ମହମ୍ମଦ ଘୋରୀ ହାରି ଯାଇଥିଲେ। କାହା କାହା ମଧ୍ୟରେ ହେଇଥିଲା ନା ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀ। ମନେ ରହିଲା? ତାପରେ ଯଦି ହାରିଗଲେ, ସିଏ ତ ଆଉ ଛାଡ଼ିବା ଲୋକ ନୁହନ୍ତି। ସେ କ'ଣ କଲେ ନା ମହମ୍ମଦ ଘୋରୀ ଏହି ପରାଜୟକୁ ଭୁଲି ପାରିନଥିଲେ। ସେ ପୁନର୍ବାର ଭାରତ ଆକ୍ରମଣ କଲେ। ତାର ବର୍ଷେ ପରେ 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରୋଧୀ ଯୁଦ୍ଧ ହେଲା, ଯେଉଁଥିରେ କି ସେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ଏହା ଦେଖି କନୌଜର ରାଠୋର ବଂଶର ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୋରୀଙ୍କୁ ପୁଣି ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାସ୍ତ କରି ଭାରତରୁ ବିପୁଳ ଧନରତ୍ନ ନିଜ ସ୍ୱଦେଶକୁ ନେଇଥିଲେ। ମନେ ରହିଲା? ତାହେଲେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ହେଉଛି ଦୁଇଥର। ଗୋଟେ ହେଲା କ'ଣ, ପ୍ରଥମ ଥର ସିଏ ହାରିଗଲେ ପ୍ରଥମ ତିରୋତି ଯୁଦ୍ଧରେ। ଦ୍ୱିତୀୟ ତିରୋତି ଯୁଦ୍ଧରେ ସେ ପୃଥ୍ୱୀରାଜଙ୍କୁ ପରାସ୍ତ କଲେ। ସେହି ସମୟରେ ମଧ୍ୟ କନୌଜର ରାଠୋର ରାଜା ଯିଏ ଥିଲେ ଜୟଚନ୍ଦ୍ର, ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ। ମନେ ରହିଲା? ତ ସେଇଟା ଭାରତ ଆକ୍ରମଣ ସମ୍ପର୍କ। ଗ ପରେ ଏବେ ଦେଖିବା ଘ, ଚୋଳ ବଂଶ, ଚୋଳମାନଙ୍କର ରାଜ୍ୟ ଶାସନ ସମ୍ପର୍କରେ ଆଲୋଚନା କର। ଦ୍ୱାଦଶ ଶତାବ୍ଦୀରେ ଭାରତ କେଉଁଠି, ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରେ ଚୋଳ ରାଜ୍ୟ ଥିଲା ଅନ୍ୟତମ। ଏହାର ରାଜା ପ୍ରଥମେ ଥିଲେ ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସବୁବେଳେ ଦେଖିବ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର ପର ହେଉଛି ଖ୍ରୀଷ୍ଟାବ୍ଦ, ତା ପୂର୍ବଟା ହେଉଛି ଖ୍ରୀଷ୍ଟପୂର୍ବ। ତାହେଲେ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରିମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗୀ ବା ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ସେ 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମିମାପ କାର୍ଯ୍ୟ ସମାପ୍ତ କରିଥିଲେ। ପ୍ରଥମ ରାଜରାଜ ଧର୍ମକ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ସହନଶୀଳତା ମାନେ ହେଉଛି ସବୁ ଧର୍ମକୁ ସମାନ ଦୃଷ୍ଟିରେ ସେମାନେ ଦେଖିବେ, ହେଲା, କଠୋରତା ନଥିବ କେଉଁ ଧର୍ମ ପ୍ରତି। ତ ତାଞ୍ଜୋର ଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ତାଙ୍କର ହେଉଛି ଅକ୍ଷୟ କୀର୍ତ୍ତି। ସେ ମଧ୍ୟ ନେଗାପତ୍ତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ କରିଥିଲେ। ଦେଖ, ସିଏ ଏଠି ଶିବ, ବିଷ୍ଣୁ, ପୁଣି ବୌଦ୍ଧ, ସବୁ ଧର୍ମକୁ ସିଏ ସମାନ ଭାବରେ ଦୃଷ୍ଟିରେ ଦେଖୁଛନ୍ତି। ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆରୁ ପଠାଇ ବହୁତ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଥିଲେ ମଧ୍ୟ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀ ଦକ୍ଷତା ବୃଦ୍ଧି ପାଇଥିଲା। ସେ ପଲ୍ଲବ ଓ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗା ନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ସେ ମଧ୍ୟ ଦକ୍ଷିଣ ପୂର୍ବ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ସେ ସ୍ଥାପନ କରିଥିଲେ। କିଏ ନା ରାଜେନ୍ଦ୍ର ଚୋଳ। ରାଜେନ୍ଦ୍ର ଚୋଳ ମଧ୍ୟ ଥିଲେ ଜଣେ ମଙ୍ଗଳକାରୀ ରାଜା। କୃଷିର ଉନ୍ନତି ପାଇଁ ସେ ବହୁତ କେନାଲ ଓ ହ୍ରଦ ଖନନ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁତ ଦେବାଦେବୀ, ରାଜା ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ନଟରାଜ ମୂର୍ତ୍ତି ଅନ୍ୟତମ, ଯାହାକି ଶିବଙ୍କର ନୃତ୍ୟ ଶୈଳୀରେ ନିର୍ମିତ। ତ ଚୋଳମାନଙ୍କର ରାଜଧାନୀ ଥିଲା ଚାନ୍ଦାପୁର ବା ବର୍ତ୍ତମାନ ତାଞ୍ଜୋର। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କ ଉତ୍ତରାଧିକାରୀ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ। ଏହା ଫଳରେ ମୁସଲମାନଙ୍କ ଦ୍ୱାରା ଆକ୍ରମଣ ହୋଇ ଚୋଳ ରାଜ୍ୟର ପତନ ଘଟିଥିଲା। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ଥିଲା ଜନବସତିର କେନ୍ଦ୍ରବିନ୍ଦୁ। ଏହି ମନ୍ଦିର ଗୁଡ଼ିକର ଚାରିପାଖରେ ଜନବସତି ଗଢ଼ି ଉଠୁଥିଲା। ମନ୍ଦିର ଗୁଡ଼ିକ ଅଧୀନରେ ବହୁତ ଜମି ରହିଥିଲା। ମନ୍ଦିରର ପୂଜକ, ମାଳାବାର, ପାଚକ, ବାଦ୍ୟ ବାଦକ, ନୃତ୍ୟ ପରିବେଷଣକାରୀମାନେ ମନ୍ଦିର ପାଖ ବସତିରେ ଅବସ୍ଥାନ କରୁଥିଲେ। ସମୟକ୍ରମେ ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଗୁଡ଼ିକ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ ହୋଇଥିଲା। ଚୋଳମାନେ କୃଷି ଏବଂ ଜଳ ସମ୍ପଦ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀରୁ କେନାଲ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଉଥିଲେ। ହ୍ରଦ ଏବଂ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରାଯାଉଥିଲା। ଉନ୍ନତ କୃଷି ଫଳରେ ଚୋଳମାନଙ୍କର ରାଜ୍ୟ ଶସ୍ୟ ଶ୍ୟାମଳା ହୋଇପାରୁଥିଲା, କାରଣ ଜଳସେଚନ ଅଛି, କୃଷିକୁ ଗୁରୁତ୍ୱ ଦିଆଗଲା, ଯାହାଫଳରେ କି ରାଜ୍ୟରେ ଶସ୍ୟ ଶ୍ୟାମଳା ହେଇକି ରହିଲା। ଚୋଳମାନେ ଏକ ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ, ଉତ୍କୃଷ୍ଟ ଶାସନର ପ୍ରବର୍ତ୍ତକ ଥିଲେ। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ରୀୟ ଶାସନ ପରିସରଭୁକ୍ତ ଥିଲା। ତାହେଲେ ତାଙ୍କ ଯେଉଁ କେନ୍ଦ୍ର ଶାସନ, ମାନେ ରାଜା ଯେଉଁ ଶାସନ କରୁଥିଲେ, ମନ୍ତ୍ରିମଣ୍ଡଳର ଉପଦେଶରେ ସେମାନେ ଯୁଦ୍ଧ, ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ ଆଦିର କ'ଣ ଦାୟିତ୍ୱ ନେଉଥିଲେ। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେ ଗୁଡ଼ିଏ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହେଉଥିଲା, ଯାହାର ନାମ ଥିଲା ନାଡ଼ୁ। ବେଲାଳ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ମନେ ରହିଲା? ଚୋଳମାନଙ୍କ ରାଜ୍ୟରେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଉଥିଲା। ପ୍ରତ୍ୟେକ ବ୍ରହ୍ମାଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିଆମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କର ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ତାମାନେ ପ୍ରତ୍ୟେକ ବ୍ରାହ୍ମଦେୟର ଶାସନ ଯେଉଁ ବ୍ରାହ୍ମଣମାନଙ୍କୁ ଦିଆହେଇଥିଲା, ଶାସନ ବ୍ରାହ୍ମଣମାନଙ୍କୁ ସେମାନେ କ'ଣ କରିଥିଲେ? ଗୋଟେ ସଭା କରିଥିଲେ। ସେଇ ସଭାର କମିଟି ଦ୍ୱାରା ସଦସ୍ୟମାନଙ୍କୁ କ'ଣ ନିର୍ବାଚିତ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦିର ଉନ୍ନତିମାନ କାର୍ଯ୍ୟ ସେମାନେ ତଦାରଖ କରୁଥିଲେ। ଚୋଳମାନଙ୍କର ଏହି ଗ୍ରାମ ଶାସନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ମନେ ରହିଲା? ଏବେ ଦେଖିବା ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ। ତ କଲ୍ୟାଣରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହେଲା। ଯାଦବ ବଂଶମାନଙ୍କ ରାଜଧାନୀ ଥିଲା ଦେବଗିରି, ଏବେ ହେଉଛି ଦୌଲତାବାଦ ମହାରାଷ୍ଟ୍ରର। ତ ଭିଲିମା ଥିଲେ ଏହି ବଂଶର ଜଣେ ପ୍ରସିଦ୍ଧ ନରପତି। ତାଙ୍କର ପୁତ୍ର ଯୌତୁକୀ ବା ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ବଂଶର ରାଜା ହୋଇଥିଲେ। ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ବଂଶର ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜ ଦେବଗିରି ଆକ୍ରମଣ କରି ବହୁ ଧନ ରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନଙ୍କ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଥିଲା। ମନେ ରହିଲା? ଏବେ ଚ, ପ୍ରଥମ ଜନ୍ମଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର। 1882 ଖ୍ରୀଷ୍ଟାବ୍ଦରେ ଜନ୍ମଜୟଙ୍କ ସିଂହାସନ ଆରୋହଣ କରିଥିଲେ। ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। କଳଚୁରୀମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ଏ ସୋନପୁର ଯେଉଁ ଡିଷ୍ଟ୍ରିକ୍ଟ ଆମର ଆଜି ଅଛି ସେଇଟା ଥିଲା। ମନେ ରହିଲା? ସୋମବଂଶୀମାନଙ୍କ ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ସୋମବଂଶୀମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏତେ ଏବେ ମଧ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରୁଛି। ସେ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକ ମଧ୍ୟରୁ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଦେଉଳର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପର ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ମନେ ରହିଲା? ତ ଏଇ ବଂଶର ରାଜାମାନେ ବି କ'ଣ, ଯଯାତି କେଶରୀ ଯିଏ ଥିଲେ ସେ ବିରଜା ମନ୍ଦିର ତିଆରି କରିଥିଲେ। ଚୋଡ଼ ଗଙ୍ଗଦେବଙ୍କ ରାଜ୍ୟଜୟ ସମ୍ବନ୍ଧରେ ଲେଖ। ଚୋଡ଼ଗଙ୍ଗଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେ ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରଣ୍ୟ ଏବଂ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟଭୁକ୍ତ କରିଥିଲେ। ଏହା ଫଳରେ ତାଙ୍କ ସାମ୍ରାଜ୍ୟର ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଠାରେ ଦୁର୍ଗମାନ, କଟକ ଜିଲ୍ଲାର ଛତିଆ ନୁହଁ, ଏଟା ଯାଜପୁର ଜିଲ୍ଲାର ଛତିଆ ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି କେତେକ ଐତିହାସିକ ମତବ୍ୟକ୍ତ କରନ୍ତି। ଏହି ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ଚୋଡ଼ଗଙ୍ଗଦେବ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ସେ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ମନେ ରହିଲା? କର୍ଣ୍ଣୋତାମ୍ରପଟା ଅଭିଲେଖରେ ଚୋଡ଼ଗଙ୍ଗଙ୍କ ରାଜ୍ୟ ଜୟର ବର୍ଣ୍ଣନା ଅଛି। ସେଥିରେ କ'ଣ ଅଛି ନା ସେ କର୍ଣ୍ଣଦେବକୁ ପରାସ୍ତ କରିଥିଲେ, ତ କର୍ଣ୍ଣିତାମ୍ରପଟା ହେଲା। ଏଥିରେ ସେ ପ୍ରଥମେ ଉତ୍କଳର ରାଜା କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ପରାଜିତ କରିବା କଥା ଉଲ୍ଲେଖ ଅଛି। ହେଲା। ପ୍ରଥମ ନରସିଂହ ଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ପ୍ରଥମ ନରସିଂହ ଦେବ କ'ଣ ଥିଲେ? ଗଙ୍ଗବଂଶର ଏକ ପ୍ରଖ୍ୟାତ ନରପତି। ସେ 1138 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ସୀମାରେ ଉପନୀତ ଥିଲା। ଓଡ଼ିଶା ଇତିହାସରେ ସେ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ରୂପେ ସୁପରିଚିତ। ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ କାହିଁକି କୁହାଯାଉଥିଲା ନା ସିଏ ଯେଉଁ ପୋଷାକ ପିନ୍ଧୁଥିଲେ ସେ ପୋଷାକଟା ଲାଞ୍ଜ ଭଳିଆ ଆସିକି ଭୂମିରେ ସ୍ପର୍ଶ କରୁଥିଲା। ଯେହେତୁ ସେ ଲାଞ୍ଜ ଭଳିଆ ଦେଖାଯାଏ, ତାକୁ କ'ଣ କୁହାଯାଏ? ଲାଙ୍ଗୁଳା ନରସିଂହ ଦେବ। ରାଜ୍ୟ ଜୟ ତାଙ୍କର କ'ଣ ହେଇଥିଲା ଆମେ ଟିକେ ଦେଖିବା। ପ୍ରଥମ ନରସିଂହ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ପରିଚିତ ଥିଲେ। ସେ ବଙ୍ଗର ଶାସକ ତୁଘ୍ରିଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି ଏବଂ ମେଦିନାପୁର ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟରେ ମିଶାଇଥିଲେ। ସେ ତେଲେଙ୍ଗାନାର ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟ ଉନ୍ନତିର ଚରମ ଶିଖରେ ଉପନୀତ ହୋଇଥିଲା। ରାଜ୍ୟ ଶାସନ ତାଙ୍କ ଟିକେ ଦେଖିବା। ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ତାଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ସଂସ୍କୃତ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଥିଲା। ବିଦ୍ୟାଧର ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ। ସେ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରସିଦ୍ଧ ଗ୍ରନ୍ଥ ସାହିତ୍ୟ ଦର୍ପଣ ରଚୟିତା ବିଶ୍ୱନାଥ କବିରାଜ ମଧ୍ୟ ତାଙ୍କ ସମସାମୟିକ ଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ତାଙ୍କର ସମୟର କୀର୍ତ୍ତି। ସେ ମଧ୍ୟ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। 1249 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ମୃତ୍ୟୁ ହୋଇଥିଲା। ମନେ ରହିଲା। ଏବେ ଦେଖିବା ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ବିଷୟରେ ଆମେ ଲେଖିବା। ତ ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଏକ ଅମର କୃତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ଓ ରମଣୀୟ। ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାକୁ ଆମେ ମେଘନାଦ ପ୍ରାଚୀର ବୋଲି କହୁ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରି ଗୋଟି ଦ୍ୱାର ଅଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ଆଉ ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ଅଛି। ଏଠି ଅରୁଣ ସ୍ତମ୍ଭ, ମନ୍ଦିର ଭିତରେ ହେଉଛି ଗରୁଡ଼ ସ୍ତମ୍ଭ। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଇଥାଏ। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଛି। ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ବୋଲି ଅନ୍ୟ ଭାବରେ ନାମିତ କରାଯାଏ। ଜଗନ୍ନାଥ ମନ୍ଦିରର ରଥଯାତ୍ରା ସବୁଆଡ଼େ ବିଖ୍ୟାତ। ତ ଚାରିଟି ଦ୍ୱାର ଯେଉଁ ଥିଲା, ତ ଦ୍ୱାର କ'ଣ? ସିଂହଦ୍ୱାର, ଅଶ୍ୱଦ୍ୱାର, ହସ୍ତିଦ୍ୱାର ଓ ବ୍ରାଘ୍ୟ ଦ୍ୱାର ବୋଲି କୁହାଯାଏ। ଗୋଟେ ହେଉଛି ବାଘ, ଗୋଟେ ସିଂହ, ଗୋଟେ ହେଉଛି ଅଶ୍ୱ ମାନେ ଘୋଡ଼ା, ଗୋଟେ ହେଉଛି ହସ୍ତି। ମନେ ରହିଲା। ରାମାନୁଜଙ୍କ ମତ କ'ଣ ଥିଲା? ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଈଶ୍ୱର ଭକ୍ତିର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ହେଉଛି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ। ତାଙ୍କ ମତକୁ କୁହାଯାଏ କ'ଣ? ଆମର ଶଙ୍କରାଚାର୍ଯ୍ୟଙ୍କ ମତ କୁହାଯାଏ ଅଦ୍ୱୈତ ମତ, ଆଙ୍କର କୁହାଯାଏ ଦ୍ୱୈତ ମତ। ମନେ ରହିଲା। ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର। ଦକ୍ଷିଣ ଭାରତରେ ମୁଖ୍ୟତଃ ଦୁଇଟି ଭାଷା ପ୍ରଚଳିତ ଥିଲା। ପ୍ରଥମଟି ହେଉଛି ସଂସ୍କୃତ, ଅନ୍ୟଟି ହେଉଛି ଆଞ୍ଚଳିକ ଭାଷା। ସଂସ୍କୃତ ଭାଷାକୁ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିଲେ। ଏହା ମଧ୍ୟ ଧର୍ମାନୁଷ୍ଠାନ ଗୁଡ଼ିକରେ ବ୍ୟବହାର ହେଉଥିଲା। ଆଞ୍ଚଳିକ ଭାଷାର ବହୁଳ ବ୍ୟବହାର ଚୋଳ ରାଜ୍ୟରେ ଦେଖାଦେଇଥିଲା। ସେଠାରେ ତାମିଲ ଆଞ୍ଚଳିକ ଭାଷା ରୂପେ ପ୍ରଚଳିତ ଥିଲା। ଏହି ତାମିଲ ଭାଷା ବହୁଳାଂଶରେ ସଂସ୍କୃତ ଦ୍ୱାରା ପ୍ରଭାବିତ ହୋଇଥିଲା। ତାମିଲ ଭାଷା ସହିତ ଲିପିର ପ୍ରଣୟନ କରାଯାଇ ଏହି ଭାଷାରେ ବହୁତ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ବାନଙ୍କ ଦ୍ୱାରା ତାମିଲ ଭାଷାରେ ରଚିତ ରାମାୟଣ ସେ ସମୟରେ ଏକ ପ୍ରସିଦ୍ଧ ଗ୍ରନ୍ଥ। ସେ ସମୟରେ ବହୁ ନାଟକ ଓ କବିତା ସୃଷ୍ଟି ହୋଇଥିଲା କେଉଁ ତାମିଲ ଭାଷାରେ। ଏହି ସମୟରେ ଆନ୍ଧ୍ରରେ ତେଲୁଗୁ ଭାଷା ଏବଂ ଲିପି ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି। ପରବର୍ତ୍ତୀ ସମୟରେ ଟିକାନା ନାମକ ଏକ କବି ଏହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ଟିକାନା କ'ଣ ଆନ୍ଧ୍ରପ୍ରିୟ କରାଇଥିଲେ? ମହାଭାରତକୁ। ମନେ ରହିଲା। ସେହି ସମୟରେ ଦକ୍ଷିଣ ଭାରତ ମାନେ ତିନିଟା ଚାରିଟା ରାଜ୍ୟ କ'ଣ ତମ କେରଳ, କର୍ଣ୍ଣାଟକ, ଆନ୍ଧ୍ର ଏବଂ ତାମିଲନାଡ଼ୁ। ତ ଆମେ ତାମିଲନାଡ଼ୁରେ ତାମିଲ ଭାଷା ପଢ଼ିଲେ, ଆନ୍ଧ୍ରରେ ତେଲୁଗୁ ପଢ଼ିଲେ, ଏବେ ପଢ଼ିବା କର୍ଣ୍ଣାଟକରେ କନ୍ନଡ଼ ଭାଷା। ତ ମହୀଶୂରରେ ଏହି ସମୟରେ କନ୍ନଡ଼ ଭାଷା ସୃଷ୍ଟି ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର କେତେକ ସନ୍ଥ ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ପମ୍ପା, ପୋନା ଓ ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା। ଲିଙ୍ଗାୟତ ସମ୍ପ୍ରଦାୟର କ'ଣ ପ୍ରତିଷ୍ଠାତା ହେଉଛନ୍ତି ବସବେଶ୍ୱର, ବସବେଶ୍ୱର ମହାରାଜ, ବସବେଶ୍ୱର ତାଙ୍କୁ କୁହନ୍ତି। ହେଲା।
ଏବେ ଦେଖିବା ଭୁଲ ଥିଲେ ଠିକ୍ ଲେଖ। ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର। ମନ୍ଦିର କ'ଣ, ମଧ୍ୟଯୁଗୀୟ ମନ୍ଦିର ଗୁଡ଼ିକ କ'ଣ, ତୁମେ ସବୁ ଲେଖିଦେବ। ଯଯାତି କେଶରୀ କରିଥିଲେ ଯେଉଁ ବିରଜା ମନ୍ଦିର ବା ସୋମବଂଶର କ'ଣ ହେଇଥିଲା, ପୁଣି ଚୋଡ଼ଗଙ୍ଗ ଦେବ କ'ଣ କଲେ, ହେଲା, ଲାଙ୍ଗୁଡ଼ା ନରସିଂହ ଦେବ କ'ଣ କଲେ, ସେଗୁଡ଼ା ଯାହା ସବୁ ପଢ଼ିଲ ସେଠି ଲେଖିଦେବ। ହେଲା, ଏବେ ଦେଖିବା ଭୁଲ ଥିଲେ ଠିକ୍ କରି ଲେଖ। ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁ ଖାଜାଇନ ଉଲ୍ ଫୁତୁ ବର୍ଣ୍ଣନା କରିଥିଲେ। ଠିକ୍ ନା ଭୁଲ? ଅମୀର ଖୁସରୁ ଖାଜାଇନ ଉଲ୍ ଫୁତୁ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଓଡ଼ିଶାରେ ସେ ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନ ଜଣାପଡ଼ିଥାଏ। କଳା ଓ ସ୍ଥାପତ୍ୟ ଥାଏ, ସାହିତ୍ୟ ନୁହଁ, କଳା ସ୍ଥାପତ୍ୟ ସୋମବଂଶୀ ରାଜାଙ୍କ ଶାସନରୁ ଜଣାପଡ଼ିଥାଏ। ପ୍ରତିହାରମାନେ ଶିବ ଓ ଦୁର୍ଗାଙ୍କ ଉପାସକ ଥିଲେ। ସେମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ତ ପ୍ରତିହାରମାନେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ଉପାସକ ଥିଲେ। ଦ୍ୱିତୀୟ ବୀରବଲ୍ଲାଳ ପାଣ୍ଡ୍ୟ ବଂଶର ଶାସକ ଥିଲେ। ନାଇଁ, ଏଇଟା ହୟନଶାଳ ବଂଶର ଶାସକ ଥିଲେ ଦ୍ୱିତୀୟ ବୀରବଲ୍ଲାଳ। ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ରାଜା ଥିଲେ। ନାଇଁ, ଏମାନେ ଚନ୍ଦ୍ରବଂଶୀୟ ରାଜା ଥିଲେ। ମନେ ରହିଲା। ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କ ବିଶିଷ୍ଟ କୃତି, ଏଇଟା ସୋମବଂଶୀମାନଙ୍କ ବିଶିଷ୍ଟ କୃତି। ହେଲା, ସଦାନନ୍ଦ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ସମୟରେ ରଚିତ ହୋଇଥିଲା। ନାଇଁ, ଏଇଟା ଚୋଡ଼ଗଙ୍ଗ ସମୟରେ ରଚିତ ହୋଇଥିଲା। ତ ଶତାନନ୍ଦଙ୍କର ଭାସ୍ୱତୀ କପିଳ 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 ନା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନନ୍ୟ କୃତି, ଏଇଟା ଠିକ୍ ଅଛି, ଜଟା ଠିକ୍ ଅଛି। ନିମ୍ବାକ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନାଇଁ, ନିମ୍ବାକ ଅଦ୍ୱୈତ ମତବାଦ ନୁହଁ, ଅଦ୍ୱୈତ ମତବାଦ କିଏ? ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଏଠି ଲେଖିବ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନାନାୟା କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। ନାଇଁ, ନାନାୟା ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କେଉଁ ଭାଷା? କନ୍ନଡ଼ ଭାଷା ୟୁଜ୍ କରୁଥିଲେ। ମନେ ରହିଲା। ଆଚ୍ଛା, ବିହାରର ଆବୁ ପର୍ବତ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ନାହିଁ, ଏଇଟା ବିହାରରେ ନାହିଁ, ରାଜସ୍ଥାନରେ ଅଛି। ହେଲା, ମନେ ରହିଲା। ଆଉ ଏବେ ଦେଖିବା 3 ନମ୍ବର, ବନ୍ଦିନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତୁଗଲକ ନାମା ଅମୀର ଖୁସରୁ। ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପ୍ରଥମ ତିରୁତି ଯୁଦ୍ଧରେ ପରାସ୍ତ କରିଥିଲେ। ମହେନ୍ଦ୍ରପାଳ ପ୍ରତିହାର ବଂଶର ରାଜା ଥିଲେ। ଚୋଳମାନଙ୍କ ରାଜଧାନୀ ତାଞ୍ଜୋର ଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦ୍ୱିତୀୟ ଯଯାତିକେଶରୀଙ୍କ ସମୟରେ ନିର୍ମାଣ ହୋଇଥିଲା। ଭାସ୍ୱତୀ ନାମକ ଗ୍ରନ୍ଥ ଶତାନନ୍ଦ ରଚନା କରିଥିଲେ। କମ୍ପାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଗୋପୁରମ ଦକ୍ଷିଣ ଭାରତ ମନ୍ଦିରର ବେଢ଼ାରେ ଦେଖାଯାଏ। ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ମନେ ରହିଲା। ଶଙ୍କର ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଏବେ ଦେଖିବା କ'ଣ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। 1192 ଦେଖ କେଉଁଠି ଅଛି, ଦ୍ୱିତୀୟ ତିରୁତି ଯୁଦ୍ଧ। 1025 ସୋମନାଥ ମନ୍ଦିର ଲୁଣ୍ଠନ। 1110 ଚୋଡ଼ଗଙ୍ଗଙ୍କ ଉତ୍କଳ ଅଧିକାର। 1238 ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆହରଣ। 840 ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆହରଣ। ମନେ ରହିଲା? ମନେ ରଖି ଲେଖିଦେବ। ଏବେ ଦେଖିବା ସଂକ୍ଷିପ୍ତ ଟିପ୍ପଣୀ। ପ୍ରଥମ ତିରୁତି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପୃଥ୍ୱୀରାଜ ଚୌହାନ, ମହମ୍ମଦ ଘୋରୀ, 1191ରେ, ଯାହାଫଳରେ କି କିଏ ମହମ୍ମଦ ଘୋରୀ ହାରି ଯାଇଥିଲେ, ଜିତିଥିଲେ କିଏ? ପୃଥ୍ୱୀରାଜ ଚୌହାନ। ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ ଲେଖିଦେବ ଯେଉଁଟା ଅଛି। ସଭାର କାର୍ଯ୍ୟ, ସଭା ହେଉଛି କେଉଁ ଟାଇମ୍ରେ? ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ସଭା ଗଠନ କରିଥିଲେ, ସଭାର ସଦସ୍ୟମାନେ ଯାହାକୁ ନିର୍ବାଚନ କରୁଥିଲେ, ସିଏ ରାଜ୍ୟର କ'ଣ ପାଣି ଯୋଗାଣ, ବଗିଚା କାମ ଏ ସବୁର ତଦାରଖ କରୁଥିଲେ ଯେଉଁମାନେ ନିର୍ବାଚିତ ହେଉଥିଲେ। ହେଲା, କଏଲ ବନ୍ଦର ବିଷୟରେ ଆମେ ଜାଣିବା। ପ୍ରଥମ ରାଜାରାଜଙ୍କର କ'ଣ? ପ୍ରଥମ ରାଜାରାଜଙ୍କର ଦେଖ, ପ୍ରଥମ ରାଜାରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆହରଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରିମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି ରାଜ୍ୟ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ଏଇଟା ହେଉଛି ପ୍ରଥମ ରାଜାଙ୍କ ଜୟ। ସଭାର କାର୍ଯ୍ୟ ତ ମୁଁ କହିଲି, ନିର୍ବାଚନ ସଦସ୍ୟମାନେ କ'ଣ ଜଳସେଚନ, ପୋଖରୀ ସଫା କରିବା, ବଗିଚା, ରାସ୍ତାଘାଟ ମରାମତି ଏସବୁର କାର୍ଯ୍ୟର ତଦାରଖ କରୁଥିଲେ। କଏଲ ବନ୍ଦର ବିଷୟରେ ଦେଖିବା ତ ପାଣ୍ଡ୍ୟ ରାଜ୍ୟଙ୍କ ରାଜଧାନୀ ଥିଲା କ'ଣ? ମଦୁରାଇ। ମଦୁରାଇ ଏବେ ହେଉଛି ମଦୁରାଇ ସହର, ସେଟା ତା ନାଁ ଥିଲା ମଦୁରା। କଏଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର।
କାହାର? ପାଣ୍ଡ୍ୟ ରାଜ୍ୟର। ଆରବ ସାଗର ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଏହାଦ୍ୱାରା ବହୁତ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ରହିଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ସେହି ସମୟରେ ଜୈନ ଧର୍ମ ସଂଖ୍ୟା କମ୍ କମ୍ ଥିଲା। ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌ ବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇ ରହିଥିବେ। ତ କଏଲ ବନ୍ଦରରେ କ'ଣ? କଏଲ ବନ୍ଦରରେ ବହୁତ, ଏଇଟା ହେଉଛି ସେ ଟାଇମ୍ରେ ଗୋଟେ ବଡ଼ ବୃହତ୍ତମ ବନ୍ଦର ଥିଲା। ଆରବ ସାଗର ଏବଂ ଚୀନର ବହୁ ଜାହାଜ ଏଠାକୁ ଆସୁଥିଲା। ଏହାଦ୍ୱାରା ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର କ'ଣ ବାଣିଜ୍ୟିକ ସମ୍ପର୍କ ରହୁଥିଲା କଏଲ ବନ୍ଦର ପାଇଁ। ହେଲା। ତ ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ ହେଉଛି ଜନ୍ମଜୟଙ୍କ ପ୍ରଥମ ରାଜ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର ଏବଂ ଏହାପରେ ଯଯାତି ନଗରକୁ ନିଜ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। ସେ ମଧ୍ୟ କଳଚୁରୀମାନଙ୍କୁ ପରାସ୍ତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳ ରାଜୁତି କରୁଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିଥିଲେ। ହେଲା ପ୍ରଥମ ଯଯାତିଙ୍କ କଥା। ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ କ'ଣ ନା ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କାହାର ସାମ୍ରାଜ୍ୟ? ଚୋଡ଼ଗଙ୍ଗ ଦେବଙ୍କର। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ ବୋଲି କ'ଣ ଇତିହାସକାର ମତ ଦିଅନ୍ତି, ଐତିହାସିକମାନେ ମତ ଦିଅନ୍ତି। ହେଲା, ମନେ ରହିଲା। ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିର କାରୁକାର୍ଯ୍ୟ ଅଛି ଉଚ୍ଚକୋଟୀର ରମଣୀୟ। ଏହା ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରର ଏକ ବିରାଟ ପ୍ରାଚୀର ଅଛି, ଯାହାର ନାମ ମେଘନାଥ ପ୍ରାଚୀର। ଏହି ମନ୍ଦିରକୁ ପ୍ରବେଶ କରିବାକୁ ଚାରୋଟି ଦ୍ୱାର ଅଛି। ଉତ୍ତର ଦ୍ୱାର ହସ୍ତି ଦ୍ୱାର, ପୂର୍ବ ଦ୍ୱାର ସିଂହ ଦ୍ୱାର, ପଶ୍ଚିମ ଦ୍ୱାର ବାଘ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର। ଏହି ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତାର ଏକ ଅରୁଣ ସ୍ତମ୍ଭ ଅଛି। ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମହାରାଣୀ ସବୁ ମୂର୍ତ୍ତି ଶୋଭା ପାଇଥାଏ। ଆଚ୍ଛା, ଏବେ ଆସିବ ଆମେ ଦେଖିବା କ'ଣ ଜଗନ୍ନାଥ ମନ୍ଦିର ଶଙ୍କର। ଶଙ୍କର ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ଯାହାଙ୍କ ମତରେ ଜ୍ଞାନ ମାଧ୍ୟମରେ କ'ଣ ଆମେ ଈଶ୍ୱର ପ୍ରାପ୍ତି କରିପାରିବା। ସିଏ ଅଦ୍ୱୈତ ମତବାଦର ପ୍ରଚାରକ ଥିଲେ। ଶଙ୍କରଙ୍କ ବିଷୟରେ ବହୁତ ସୁନ୍ଦର କାହାଣୀ ଅଛି। ସେ କେମିତି ମୁଣ୍ଡନ ମିଶ୍ରଙ୍କୁ ହରାଇଥିଲେ, ସେ କେମିତି କ'ଣ ଶଙ୍କରାଚାର୍ଯ୍ୟ ଯେଉଁ ଉପାଧି ଆମର, ସେ ଚାରିଟି ମଠ ନିର୍ମାଣ କରିଥିଲେ ଚାରି ଧାମରେ। ଆମ ଜଗନ୍ନାଥ ପୁରୀରେ ଯେଉଁ ମଠ ଅଛି ତାକୁ ଗୋବର୍ଦ୍ଧନ ମଠ କୁହାଯାଏ, ମନେ ରହିଲା। ତ ସେ ଯେଉଁ ଚାରୋଟି ମଠ ସ୍ଥାପନ କରିଥିଲେ, ହେଲା, ଆଉ ଜଗତଗୁରୁ ଆଖ୍ୟା ସେ ପାଇଥିଲେ, କାରଣ ସମସ୍ତଙ୍କୁ ସେ ଜ୍ଞାନ ମାଧ୍ୟମରେ ହରାଇ ପାରୁଥିଲେ। ସେ ମହାଜ୍ଞାନୀ ଥିଲେ। 32 ବର୍ଷ ମଧ୍ୟରେ ତାଙ୍କର ଦେହାନ୍ତ ହୋଇଥିଲା, ମହାପ୍ରୟାଣ ହୋଇଥିଲା। ଶଙ୍କରଙ୍କ ପରେ ରାମାନୁଜ ଆସିଥିଲେ, ଯିଏ କହୁଥିଲେ ଜ୍ଞାନ ଅପେକ୍ଷା ଭକ୍ତିର ମାର୍ଗ ତୁମେ ଆପଣେଇ ନିଅ, ଭକ୍ତି ଦ୍ୱାରା ଭଗବାନଙ୍କୁ ଭଲ ଭାବରେ ପାଇହେବ। ତାଙ୍କ ମତ ଶଙ୍କରଙ୍କ ଠାରୁ ବହୁତ ଭିନ୍ନ ଥିଲା। ସିଏ ଅଦ୍ୱୈତ ମତ ଆଉ ଖଣ୍ଡନ କରିଥିଲେ। ହେଲା, କବୀର ଦୋହା ଲେଖିବାର ଯଦି ତୁମେ ଜାଣିଥିବ, ଦୋହାର ମାନେ ଯଦି କୁହାଯାଏ କିଏ ପୃଷ୍ଠପୋଷକତା କରିଥିଲେ, ସିଏ ହେଉଛନ୍ତି କବୀର। କବୀର ଏକ ମୁସଲମାନ ତନ୍ତ୍ରୀ ପରିବାର ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତାଙ୍କୁ ନଦୀ କୂଳରେ ସେ ପରିବାର ପାଇଥିଲା ଏବଂ ତାଙ୍କୁ ଲାଳିତ ପାଳିତ କରିଥିଲା। ସିଏ ନିଜର କ'ଣ ଦୋହା ଦ୍ୱାରା ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଗୋଟେ ଦୋହାଟେ ମୁଁ କହିବି। ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକେ ଲାଗୁ ପାଏ, ବଲହାରୀ ଗୁରୁଦେବ କି ଗୋବିନ୍ଦ ଦିଏ ବତାଏ। ମାନେ ଗୁରୁ ଆଉ ଗୋବିନ୍ଦ, ଗୋବିନ୍ଦ ମାନେ ଭଗବାନ ଶ୍ରୀକୃଷ୍ଣ, ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଯଦି ଛିଡ଼ା ହେଇଛନ୍ତି, ମୁଁ କାହା ପାଦ ଧରିବି? ତ ବଲହାରୀ ଗୁରୁଦେବ କି ଗୋବିନ୍ଦ ଦିଏ ବତାଏ। ଗୁରୁଦେବ ହେଉଛନ୍ତି କ'ଣ ଶ୍ରେଷ୍ଠ, ଗୋବିନ୍ଦ ନିଜେ କହିଲେ, ମନେ ରହିଲା। ତାପରେ ନାନକ, ନାନକର ଗୁରୁବାଣୀରୁ ନାନକ ବିଷୟରେ ଜଣାପଡ଼ିବ। ହେଲା, ସିଏ ହେଉଛନ୍ତି କ'ଣ ଗୁରୁବାଦର ପ୍ରଚାରକ ଥିଲେ। ନାନକଙ୍କ ବିଷୟରେ ତୁମେ ଜାଣିପାରିବ, ଗ୍ରନ୍ଥ ସାହେବରେ ତୁମେ ଜାଣିପାରିବ। ହେଲା, ତ ଶ୍ରୀ ଚୈତନ୍ୟ ତୁମେ ଜାଣିଛ। ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଯିଏ ମହାମନ୍ତ୍ର ଜପ କରି ସବୁବେଳେ ନୃତ୍ୟର ଭଙ୍ଗୀରେ ଥାଆନ୍ତି, ସିଏ ହେଉଛନ୍ତି ଶ୍ରୀ ଚୈତନ୍ୟ। ତାଙ୍କ ସହଚରୀମାନେ, ତାଙ୍କ ସହିତ ସହଯୋଗୀ, ସେ ବଙ୍ଗଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳରେ ଶେଷ 18 ବର୍ଷ ଜଗନ୍ନାଥ ପୁରୀରେ ଅତିବାହିତ କରିଥିଲେ। ଚୈତନ୍ୟଙ୍କ ବିଷୟରେ ବହୁତ ଗୁଡ଼ିଏ ବହୁତ ସୁନ୍ଦର କଥା ଗୁଡ଼ା ଅଛି, ତୁମେ ତାକୁ ଖୋଜିକି ପଢ଼ିବ।
ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଥିଲେ, ଭାବ ବିହ୍ୱଳ ହେଇକି ସେ ସ୍ତମ୍ଭକୁ ଯେତେବେଳେ ଧରିଦେଲେ, ସେ ପଥର ତରଳିଗଲା। ତାଙ୍କର ତିନୋଟି ଆଙ୍ଗୁଠି ଅଛି, ତୁମେ ଯାଇକି ଚେକ୍ କରିବ। ଗୋପୁରମ। ଗୋପୁରମ ହେଉଛି କ'ଣ ନା ଆମର ଯେଉଁ ଭଳିଆ ମନ୍ଦିରର ବେଢ଼ା ଅଛି ଦକ୍ଷିଣ ଭାରତରେ, ସେମିତି ମନ୍ଦିର ଶୈଳୀର ଆଗଟା ହେଉଛି ଗୋପୁରମ। ହେଲା। ଏବେ ଦେଖିବା ତେଲୁଗୁ ଭାଷାରେ ସାହିତ୍ୟ। ତେଲୁଗୁ ଆନ୍ଧ୍ରରେ ଯେତେବେଳେ ମଧ୍ୟଯୁଗରେ ଯେତେବେଳେ ସାହିତ୍ୟର ପୃଷ୍ଠପୋଷକତା ପଡ଼ିଥିଲା, ସେତେବେଳେ ଆନ୍ଧ୍ରରେ ତେଲୁଗୁ ଭାଷାର ଓ ଲିପିର ପ୍ରଚଳିତ ହୋଇଥିଲା। ତେଲୁଗୁ ଭାଷାରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ନାନାୟଙ୍କର ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି। ପରବର୍ତ୍ତୀ ସମୟରେ ଟିକାନା ନାମକ ଏହି ଏକ କବି ଏହି ମହାଭାରତକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ମନେ ରହିଗଲା ସବୁ ସଂକ୍ଷିପ୍ତ ଟିପ୍ପଣୀ। ଏବେ ଦେଖିବା ପ୍ରଥମ ତିରତି ଯୁଦ୍ଧ ଓ ଦ୍ୱିତୀୟ ତିରତି ଯୁଦ୍ଧ ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ପ୍ରଥମ ତିରତି ଯୁଦ୍ଧ 1100 ନାଇଁ 1191 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଦ୍ୱିତୀୟ ତିରତି ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦ, ତା ବର୍ଷେ ପରେ। ପ୍ରଥମ ତିରତି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୁରୀଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ତିରତି ଯୁଦ୍ଧରେ ମହମ୍ମଦ ଘୁରୀ ପୃଥ୍ୱୀରାଜକୁ ପରାସ୍ତ କରିଥିଲେ। ମନେ ରହିଲା? ତୁଳନାତ୍ମକ ବିବରଣୀ ଲେଖିଦେବ, ମନେ ରହିଲା? ଆଚ୍ଛା, ଏବେ ଦେଖିବା ଚୋଳ, ପାଣ୍ଡ୍ୟ, ହୟାଶାଳ, ଯାଦବ ଓ ପ୍ରତିହାର ବଂଶର ରାଜାମାନଙ୍କ ତାଲିକା ପ୍ରସ୍ତୁତ କର। ଚୋଳମାନଙ୍କର କିଏ? ପ୍ରଥମ ରାଜରାଜ ରାଜେନ୍ଦ୍ର ଚୋଳ, ତୃତୀୟ ରାଜେନ୍ଦ୍ର ଚୋଳ। ପାଣ୍ଡ୍ୟମାନଙ୍କର କିଏ? ଜଟାବର୍ମନ ସୁନ୍ଦର, ମାରବର୍ମନ କୁଳଶେଖର ପାଣ୍ଡ୍ୟ। ହୟାଶାଳମାନଙ୍କର କିଏ? ବିଶୁବର୍ଦ୍ଧନ, ବୀରବରାଳ, ତୃତୀୟ ବୀରବଲ୍ଲାଳ। ଯାଦବମାନଙ୍କର ଭିଲ୍ଲିମା, ଜୈତ୍ରପାଳ, ସିଂହତା, ରାମଚନ୍ଦ୍ର ଦେବ, ଶଙ୍କର ଦେବ ଏବଂ ହରପାଳ। ଏବଂ ପ୍ରତିହାର ବଂଶର ପ୍ରଥମ ମିହିରଭୋଜ ମହେନ୍ଦ୍ରପାଳ। ଯେଉଁଗୁଡ଼ା ବହିରେ ଥିଲା, ଆମେ ତାର ତାଲିକା ଆମେ କଲେ। ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଠିକି ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ମୋ ହିସାବରେ ମାମୁଦ ଗଜନୀଙ୍କ ଇଏ ଭାରି ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି, ପ୍ରଥମ କାରଣ ହେଉଛି, ସେ ଟାଇମ୍ରେ ମାମୁଦ ଗଜନୀ ଜାଣିପାରିଲେ ଯେ ଭାରତରେ ରାଜନୈତିକ ଅସ୍ଥିରତା ଅଛି, ଯାହାଫଳରେ କି ଭାରତର ଯେଉଁ ରାଜନୈତିକ ଅସ୍ଥିରତା ବା ଦୁର୍ବଳତା ମାମୁଦ ଗଜନୀ ପରିପ୍ରକାଶ କରିଥିଲେ। ମାମୁଦ ଗଜନୀଙ୍କ ପରେ ଯାଇକି ମହମ୍ମଦ ଘୋରୀ ଆସିଥିଲେ। ଯେହେତୁ ମାମୁଦ ଗଜନୀ ସବୁଗୁଡ଼ିକ ନିଜେ ବିଶ୍ଳେଷଣ କରି ଗୋଟେ ଲୋକକୁ ପଠେଇ ଜାଣି ଭାରତ ବିଷୟରେ, ତାପରେ ଆକ୍ରମଣ କରି 17 ଥର ସେ ଭାରତକୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସିଏ ଚେତେଇ ଦେବାକୁ ଚାହୁଁଥିଲେ ଯେ ଏମିତି ବି ଶକ୍ତି ତୁମେ ବାହାରର ଶକ୍ତି ଆସିପାରିବ, ଯେଉଁମାନେ ଭାରତର ରାଜନୈତିକ ଅସ୍ଥିରତା ଯୋଗୁଁ ସେଠି ଆକ୍ରମଣ କରିପାରିବ ଆଉ ଭାରତୀୟମାନେ କିଛି କରିପାରୁନାହାନ୍ତି। ତାପରେ ପ୍ରଥମ ସିଏ ଯେହେତୁ ପ୍ରଥମ ପାଦ ପକାଇଥିଲେ ଆକ୍ରମଣର ଏବଂ ମୁସଲମାନ ଶାସନକୁ ବଜାୟ ରଖିବା ପାଇଁ ସିଏ ଯେତେବେଳେ ବଦ୍ଧପରିକର ଥିଲେ, ସେ ଯେତେ ବହୁତ ଧନ ସମ୍ପତ୍ତି ଭାରତରୁ ଲୁଣ୍ଠନ କରିଥିଲେ। 17 ଥର ସେ ଭାରତ ଆକ୍ରମଣ କରିଛନ୍ତି। ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରୁଥିଲେ ଏବଂ ଆମ ମନ୍ଦିର ବା ହିନ୍ଦୁ ମନ୍ଦିର ଗୁଡ଼ିକୁ ଭାଙ୍ଗି ଚୁନମାର କରିଦେଉଥିଲେ। ଯେହେତୁ ସିଏ ମୂଳ ଲୋକ, ଯିଏ ପ୍ରଥମ ଲୋକ ଯିଏ ଭାରତର ରାଜନୈତିକ ଅସ୍ଥିରତାକୁ ବିଶ୍ଳେଷଣ କରିଥିଲେ, ମୁଁ ଭାବୁଛି ମହମ୍ମଦ ଘୋରୀଙ୍କ ଠାରୁ ମାମୁଦ ଗଜନୀଙ୍କ ଆକ୍ରମଣ ଗୁରୁତ୍ୱପୂର୍ଣ୍ଣ। ତମେ ତୁମର ମତ ଦେବ। ମହମ୍ମଦ ଘୋରୀଙ୍କ ଆକ୍ରମଣ ବି କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇପାରେ? ଆଉ ଜଣେ ଯଦି ଭାବିବ ମହମ୍ମଦ ଘୋରୀଙ୍କ ଇଏ କ'ଣ ନା, ମହମ୍ମଦ ଘୋରୀ ଦେଖ ଥରେ ହାରିଗଲେ ପ୍ରଥମ ତିରତି ଯୁଦ୍ଧରେ, ସିଏ ସେଥିରେ କ'ଣ ସେ ହାରିବାଟାକୁ ବରଦାସ୍ତ କରିପାରିଲେନି, ପୁଣି ଦ୍ୱିତୀୟ ତିରତି ଯୁଦ୍ଧରେ ଆସି ତାଙ୍କୁ ହରାଇଥିଲେ। ସିଏ ବି ଇମ୍ପୋର୍ଟାଣ୍ଟ। ତୁମେ ଯଦି ଭାବିବ ତୁମେ ଲେଖିପାରିବ, କିନ୍ତୁ ମୁଁ ଭାବୁଛି ମାମୁଦ ଗଜନୀଙ୍କ ବିଷୟରେ ତାଙ୍କ ଆକ୍ରମଣଟା ଗୁରୁତ୍ୱପୂର୍ଣ୍ଣ ବୋଲି। ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଓ ହୟଶାଳ ରାଜ୍ୟ ଚିହ୍ନଟ କର। ହେଲା, ଏଗୁଡ଼ା କ'ଣ ତାଙ୍କ ରାଜଧାନୀ, ମନେ ରହିଲା? ହେଲା, ଆଚ୍ଛା, ରାଜ୍ୟ ଚିହ୍ନଟ ଆମେ କରିବା। ମୁଁ ଆଉ ଗୋଟେ ଫଟୋଟେ ଏଠି ଲଗେଇବି। ହେଲା, ମୁଁ ଏବେ ରାଜଧାନୀ ଖାଲି ଚିହ୍ନେଇଛି। ପ୍ରତିହାର, କନୌଜ, କାହାର କାହାର କେଉଁଠି ରାଜଧାନୀ ଥିଲା, ବହିରୁ ଆସିଛି। ଚୋଳ ବଂଶ କେଉଁଟା? ଏଇ ଯେଉଁ ନେଳିଆ ଅଂଶ, ଯେଉଁଟା ନେଳିଆ ନେଳିଆ ଯେତେ ବାଟ ଦେଖାହେଉଛି ଚୋଳ ବଂଶର, ସେଟା କ'ଣ ବଂଶର ରାଜ୍ୟ। ହେଲା, ଦେଖ ମୁଁ କେମିତି ଡ୍ରଇଂ କରୁଛି, ବୁଝିହେଲା? ଏଇଟା ହେଉଛି ଚୋଳ ବଂଶ। ପାଣ୍ଡ୍ୟା ବଂଶର କେଉଁଠି? ଏଇ ଯେଉଁଗୁଡ଼ା ଧୂସର କରାହେଇଛି, କଳିଙ୍ଗର ଏଇ ପାଖରୁ କଳିଙ୍ଗ ନେଇକି ଏପଟ ନେଇକି ପାଣ୍ଡ୍ୟ ବଂଶ, ଆନ୍ଧ୍ର ନେଇକି ଆନ୍ଧ୍ରପ୍ରଦେଶ, ସିଂହଳର କିଛି ଅଂଶ, ସିଂହଳର କିଛି ଅଂଶ, ସିଂହଳ ମାନେ ଶ୍ରୀଲଙ୍କା ହେଲା। ପାଣ୍ଡ୍ୟ ରାଜ୍ୟ ଦେଖିଲ। ଏବେ ହୟଶାଳ ଦେଖ। ହୟଶାଳ କେବଳ କ'ଣ କର୍ଣ୍ଣାଟକରେ ଥିଲା। ଦେଖ, କର୍ଣ୍ଣାଟକ ଏଇଠି, କର୍ଣ୍ଣାଟକ ଭିତରେ କିଛି ଅଂଶ ହୟଶାଳର ଅଛି। ମନେ ରହିଲା? ଏଇଟା ହେଉଛି ହୟଶାଳ। ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତୁମେ କେଉଁଠିକି ଏବଂ କାହିଁକି ପ୍ରାଧାନ୍ୟ ଦେବ? ଶଙ୍କର ଜନ୍ମଗ୍ରହଣ କରିଥିଲେ 788 ଖ୍ରୀଷ୍ଟାବ୍ଦରେ। ସେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମତବାଦ ହେଉଛି ଅଦ୍ୱୈତ ମତବାଦ। ଅଦ୍ୱୈତ ମାନେ ଦ୍ୱୈତ ମାନେ ଦୁଇ, ଅଦ୍ୱୈତ ଦୁଇ ନୁହଁ, ଏକ, ତାହେଲେ ସର୍ବତ୍ର ଏକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମଣିଷ, ଜୀବଜନ୍ତୁ ସମସ୍ତ ଏକ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଶାର ପୁରୀଠାରେ ଏକ ମଠ ପ୍ରତିଷ୍ଠା କରିଥିଲେ, ଯାହା ନାଁ ହେଉଛି କ'ଣ? ଗୋବର୍ଦ୍ଧନ ମଠ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାରକ କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବାର ଉପଦେଶ ଦେଇଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ କହିଥିଲେ। ତ ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜଙ୍କ ମତ ଭିନ୍ନ ଥିଲା। ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିଥିଲା। ରାମାନୁଜଙ୍କ ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ମନେ ରହିଲା ତ? ଶଙ୍କରଙ୍କ ଦ୍ୱାରା କ'ଣ କୁହାହେଉଥିଲା ନା, ବେଦ ହିସାବରେ ଯେଉଁ ଚାରିଟା ଆମର ଜାତି ଅଛି, କ'ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେମିତି ଲୋକମାନେ ରୁହନ୍ତୁ ଏବଂ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ସମସ୍ତେ ଏକ, ଭଗବାନ ମଣିଷ ସମସ୍ତେ ଏକ। ଆମେ ବି ଅମରତ୍ୱ ବା ବ୍ରହ୍ମତ୍ୱ ପ୍ରାପ୍ତ କରିପାରିବା ଯଦି ଆମ ପାଖରେ ପ୍ରଚଣ୍ଡ ଜ୍ଞାନ ଥିବ। ଆମ ଜ୍ଞାନ ବିଷୟରେ ଯେଉଁଟା ବ୍ରହ୍ମ ଜ୍ଞାନ କୁହାଯାଏ, ଇଏ ଜ୍ଞାନ ନୁହଁ ମୁଁ ପାଠ ପଢ଼ିଦେଲି କି ମୁଁ ଏତେ ବିଷୟରେ ଜାଣିଦେଇଛି, ମୁଁ ଗୁଗୁଲରେ ଖୋଜିକି ବାହାର କରିଦେଉଛି, ସେ ଜ୍ଞାନ ନୁହଁ। ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ, ବ୍ରହ୍ମକୁ ଚିହ୍ନିବା, ବ୍ରହ୍ମକୁ ଜାଣିବା, ସେଇ ଜ୍ଞାନ ବିଷୟରେ କୁହାହେଉଛି। ତାଙ୍କ ମତଠାରୁ ଭିନ୍ନ ମତ ହେଲା କ'ଣ ନା, ଆମର ଯେଉଁ ମତ ଦେଇଥିଲେ ରାମାନୁଜମ, ସିଏ କହିଥିଲେ ଯେ ବିଶିଷ୍ଟ ଅଦ୍ୱୈତ ସେ କହୁଥିଲେ ବା ଦ୍ୱୈତବାଦ ତାଙ୍କର ହେଇଥିଲା। ସିଏ କହୁଥିଲେ ଯେ ଭଗବାନ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କ ଯେଉଁ ସ୍ତରକୁ ଆମେ ଯାଇପାରିବା ନାହିଁ, କାରଣ ଆମର ବହୁତ ଗୁଡ଼ିଏ କମିଆ ଅଛି ବା ଆମର ବହୁତ ଗୁଡ଼ିଏ ଦୁର୍ବଳତା ଅଛି, ଯେଉଁଥିରେ କି ଆମେ ମଣିଷ ଛାର ମାତ୍ର। ଆମେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଚର କମଳରେ ତାଙ୍କ ଆମର କ'ଣ ସମସ୍ତ କାୟ ମନ ବାକ୍ୟରେ ତାଙ୍କର ଉପାସନା କରିବା। ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେଇପାରିବ, ଜ୍ଞାନ ଦ୍ୱାରା ନୁହେଁ। ତମେ ଯାହାକୁ ଯିଏ ଯେଉଁଟା ନେଇପାରିବ, ତମେ ରାମାନୁଜଙ୍କ କଥା ନେଲେ ହେବ। ବହୁତ ଲୋକ ରାମାନୁଜଙ୍କ ଦ୍ୱାରା ପ୍ରଭାବିତ ହେଲେ, କାରଣ ସେଠି ଜାତିବାଦର କ'ଣ ପ୍ରଥା ନଥିଲା, ଉଚ୍ଚ ନୀଚ କିଛି ନଥିଲା। ସେଥିପାଇଁ ନୀଚ ଜାତିର ଲୋକମାନେ ବି ଗ୍ରହଣ କରିପାରୁଥିଲେ, ଉଚ୍ଚ ଜାତିର ଲୋକ ବି ତାଙ୍କ କଥାକୁ ଗ୍ରହଣ କରିପାରୁଥିଲେ। ଯେହେତୁ ଜାତି ବର୍ଣ୍ଣର କିଛି ସୀମା ନଥିଲା, ରାମାନୁଜଙ୍କ ମତ ହେଇଛି ଭଲ। ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ଭାଷାରେ ବହୁତ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ପାନୀଙ୍କ ଦ୍ୱାରା ତାମିଲ ଭାଷାରେ ରାମାୟଣ କରାଯାଇଥିଲା। ସେତେବେଳେ ତେଲୁଗୁ ଭାଷାରେ ରାମାୟଣ ମହାଭାରତ ହୋଇଥିଲା। ନାନାୟଙ୍କ ଦ୍ୱାରା ମହାଭାରତ ତେଲୁଗୁର ଏକ ଅମ୍ଳାନ ସୃଷ୍ଟି। ତାଙ୍କର ଟିକାନା ଯିଏ, ସିଏ ସେ କବି ଯିଏ ମହାଭାରତକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ସେହି ସମୟରେ ସମସାମୟିକ ଟାଇମ୍ରେ ଆଞ୍ଚଳିକ ଭାଷାରେ କନ୍ନଡ଼ ଭାଷା ସୃଷ୍ଟି ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର କେତେକ ସନ୍ଥ ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ପମ୍ପା, ପୋନା ଓ ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା। ଏହି ସମୟରେ ଉତ୍ତର ଭାରତରେ ମଧ୍ୟ ବହୁତ ଆଞ୍ଚଳିକ ଭାଷା ଓ ଲିପି ଜନ୍ମ ନେଇଥିଲା। ସାଧାରଣ ଲୋକମାନେ ବ୍ୟବହାର କରୁଥିବା ଅପଭ୍ରଂଶ ଭାଷାକୁ ଏସବୁର ଉତ୍ପତ୍ତି ହୋଇଥିଲା। ପଶ୍ଚିମ ଭାରତରେ ମରାଠୀ ଏବଂ ଗୁଜୁରାଟୀ ଭାଷା ଲୋକମାନଙ୍କ କଥିତ ଭାଷା ରୂପେ ବ୍ୟବହୃତ ହେଉଥିଲା। ଓଡ଼ିଶାରେ ଓଡ଼ିଆ ଭାଷା, ଆକ୍ଚୁଆଲି ଏଇଟା ଉଡ୍ର ଭାଷା ଥିଲା। ଏହି ସମୟର ସୃଷ୍ଟି ଚର୍ଯ୍ୟା ଗୀତିକା ଏହି ସମୟର ସୃଷ୍ଟି ହେଲା। ମନେ ରହିଲା? ତାହେଲେ ଲିଖିତ ସାହିତ୍ୟର ଆମେ ତାଲିକା ପ୍ରସ୍ତୁତ କଲେ। ମନେ ରହୁଛି? ଠିକ୍ ଅଛି, ଧନ୍ୟବାଦ।